କେଉଁଝରର ୱେଦର ଆପଣମାନଙ୍କୁ ଦେଖାଇ ଦେଉଛି କେମିତି। ବହୁତ ହି ସୁନ୍ଦର ଲାଗୁଛି, ନା ଖରା ନା ବର୍ଷା। ଦେଖିପାରୁଥିବେ କେତେ ସୁନ୍ଦର ୱେଦର। କେଉଁଝର ୱେଦର ହିଁ ସେମିତି କିଛି, ମାନେ ଯଦି ବେଶୀ ଖରା ହେଇଯିବ, ସାଙ୍ଗେ ସାଙ୍ଗେ ବର୍ଷା ବି ହେଇଯାଏ। ବହୁତ ସୁନ୍ଦର ଲାଗୁଛି। Hello guys, welcome back to my channel. So ଏବେ ବାଜୁଛି 11ଟା, ବଟ୍ ମୁଁ ସକାଳୁ ଉଠିଲିଣି, କିନ୍ତୁ ମୁଁ କିଛି ବି ଭିଡ଼ିଓ କରିପାରିନି ଯେହେତୁ ଦେହ ଭଲ ନାହିଁ। ମୁଁ 9ଟା ବେଳେ ଉଠିଲି ଆଉ ଉଠିକିନା ଏମିତି କାମ ସବୁ ସାରିଦେଲି ଜଲ୍ଦି ଜଲ୍ଦି। ଏବେ ମୁଁ ଲଞ୍ଚ ବନେଇବା ପ୍ରିପେୟାର କରୁଛି। ଲଞ୍ଚରେ ଆଜି କ'ଣ ହେବ? ଯେହେତୁ ଆଜି ସଣ୍ଡେ ଫଣ୍ଡେ, ତ ଆଜି ହେବ ନନଭେଜ୍। ନନଭେଜ୍ରେ କ'ଣ ହେବ? ନନଭେଜ୍ରେ ଆଜି ଚିକେନ୍ ହେବ। ଚିକେନ୍ ଆସିଛି, ମୁଁ ଚିକେନ୍ ବନେଇବି, ବନେଇକି ଆପଣଙ୍କୁ ଦେଖେଇବି। ଆଉ ବହୁତ ସାରା ପ୍ରିପେୟାର କରିବାର ଅଛି, ଯେହେତୁ ଆଜି ହେଉଛି ରଜର ପୂର୍ବ ଦିନ, ରଜ ଅଛି କାଲି, ତ କାଲି ପାଇଁ ଆମକୁ ପ୍ରିପେୟାର କରିବା ପାଇଁ ପଡ଼ିବ। ଆପଣ କେମିତି କ'ଣ ପ୍ରିପେୟାର କରୁଛନ୍ତି ମୋତେ ଜଣେଇବେ। ମୁଁ କେମିତି କ'ଣ ପ୍ରିପେୟାର କରୁଛି ମୁଁ ଦେଖେଇବି। ତ ଭାବି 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 ଏବେ ହିଁ ପ୍ରିପେୟାର କରିବି। ଏବେ ହେଉଛି ବାଜିଛି 12ଟା ହେଲାଣି। ତ ମୁଁ ଏବେ ପ୍ରିପେୟାର କରୁଛି ଚିକେନ୍। ଚିକେନ୍ କେମିତି କ'ଣ ପ୍ରିପେୟାର କରୁଛି ଦେଖନ୍ତୁ। ଏଠି ମୁଁ ପ୍ରଥମେ ତେଲ ନେଲି, ତେଲରେ ପିଆଜ ପକାଇଦେଲି। ପିଆଜ ତ ରେଡ଼୍ ହେଇକି ଆସିଲାଣି, ତ ଆମକୁ ଏବେ ମସଲା ପକାଇବା ପାଇଁ ପଡ଼ିବ। ମସଲା ଟିକେ ପକାଇଦେବା। ତରକାରୀରେ ମସଲା କଷିବାଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, ସେଇଥିରୁ ହିଁ ଟେଷ୍ଟ ଆସେ। ଓକେ, ଏବେ ପିଆଜ ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ପକାଇବା ଟମାଟୋ। ଆମ ମସଲା ଏବେ ପୁରା ରେଡ଼ି। ଆମେ ଏବେ ଏଠି ପକାଇବା ଲଙ୍କା ଗୁଣ୍ଡ, ଦେନ୍ ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। That's it. ତ ଏବେ ମସଲାରେ ଚିକେନ୍ ପଡ଼ିଯାଇଛି। ଏବେ ଟିକେ ଘୋଡ଼େଇ ଦେବା, ଦେନ୍ ଆସିକିନା ଦେଖିବା। ଚିକେନ୍ ପୁରା ରେଡ଼ି। ଅଳ୍ପ ଚିକେନ୍ ହେଇଛି ବାସ୍। ଘରେ ଆଜି ଟିକେ ଗୋଟେ କେଉଁଠି ଅଛି ଶ୍ରାଦ୍ଧ, ମମି ବାବା ଯିବେ, ମୁଁ ଏକା ଖାଇବି। ଆଉ କିଏ ଖାଇବେ ଯଦି ପଳେଇ ଆସନ୍ତୁ, ଖାଇବା ଆଉ ଏନ୍ଜୟ କରିବା।
ସୋ ଲଞ୍ଚ ଏବେ ସରିଗଲା ମୋର। ନାଉ ମୁଁ ଏବେ ଟିକେ ରେଷ୍ଟ ନେବି, ତାପରେ ବହୁତ ସାରା କାମ ଅଛି, ଯେହେତୁ କାଲି ରଜ। କାଲି ରଜ ପାଇଁ ପୁରା ପ୍ରିପେୟାର ହେବାର ଅଛି ଆଉ ଆପଣଙ୍କ ପାଇଁ ଗୋଟେ ଏକ୍ସାଇଟିଂ ଭିଡ଼ିଓ ନେଇକିନା ଆସିବାର ଅଛି। ସବୁକିଛି ଆପଣଙ୍କ ପାଇଁ। ସୋ ଷ୍ଟେ ଟ୍ୟୁନ୍। ୟା ପରେ ପରେ କ'ଣ କ'ଣ ହେଉଛି ଦେଖନ୍ତୁ। ରଜ ସଜବାଜ ତ ଆଜିଠୁ ହିଁ ଷ୍ଟାର୍ଟ କରିଦେବି। ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ମେ ବି ଏଇଟା ମୋର ଲାଷ୍ଟ ରଜ ହେଇପାରେ ଘରେ, ତ ଭଲସେ ସେଲିବ୍ରେଟ୍ କରିବା ଆଉ ଆପଣମାନଙ୍କୁ ନେଇକିନା ସେଲିବ୍ରେଟ୍ କରିବି ଅବଭିୟସଲି। ରଜରେ ତ କେହି କୁଆଡ଼େ ଯିବେନି, ଘରେ ରୁହନ୍ତୁ ଆଉ ଏମିତି ନିଜ ଘରେ ହିଁ ସେଲିବ୍ରେଟ୍ କରନ୍ତୁ।
ରଜ ପାଇଁ ସବୁ କିଛି ରେଡ଼ି ହେଇଯାଇଛି। ଇୟରିଙ୍ଗସ୍ ଆଉ ଗୋଟେ ଲିପଷ୍ଟିକ୍, ବ୍ଲଶ୍, ଅଳତା, ବିନ୍ଦି, ଚୁଡ଼ି ହେଲା। ଆପଣମାନେ କେମିତି କ'ଣ ରେଡ଼ି କରୁଛନ୍ତି ମୋତେ ଜଣେଇବେ। ଏବେ ମେହେନ୍ଦୀର ଅଭିଯାନ ଚାଲିବ, ମେହେନ୍ଦୀ ଲଗେଇବା କାଲି ପାଇଁ। ଆଉ ମମି ପ୍ରିପେୟାର କରୁଛନ୍ତି ପିଠା, ରଜ ପିଠା। ମେହେନ୍ଦି ଲାଗୁଛି ଏବେ। ରଜରେ ତ ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ ନା, ଝିଅମାନେ ବହୁତ ଭଲସେ ସଜ ହୁଅନ୍ତି। ମେହେନ୍ଦିଟା ଝିଅମାନଙ୍କର ସଜରେ ଗୋଟେ ବହୁତ ବଡ଼ ପାର୍ଟ ଥାଏ। ମେହେନ୍ଦି ଯାଇକି ଆଣିଥିଲୁ, ମେହେନ୍ଦି ଲାଗୁଛି। ମୁଁ ବି ଲଗେଇବି ମୋ ହାତରେ ମେହେନ୍ଦି। ରଜ ଗୀତ କାହାକୁ ଆସେ? ସେ ଗୀତଟା ଗାଁ ମାନଙ୍କରେ ଭଲ ଶିଖିଥାନ୍ତି, ଦୋଳି ଖେଳି ଖେଳି ଗୀତ ଗାଆନ୍ତି। ଓକେ, ଫାଇନାଲି ସରିଗଲା ମେହେନ୍ଦି। ବାକି ସବୁ ଜିନିଷ ରେଡ଼ି ହେଇଯାଇଛି କାଲି ପାଇଁ। କାଲି ପାଇଁ ଆମେ ଫୁଲ୍ଲି ପ୍ରିପେୟାର୍ଡ଼ ଅଛୁ। ମମି ପିଠା ପାଇଁ ବି ପ୍ରିପେୟାର ଅଛନ୍ତି। ଠିକ୍ ଅଛି, କାଲି ସକାଳେ ଦେଖାହେବ ଆପଣମାନଙ୍କ ସହିତ। ମୁଁ ଏଇ ହାତରେ ଲଗେଇନି, କାହିଁକିନା ମୋତେ ଡିନର୍ ବି କରିବାର ଅଛି, ଆଉ ଟିକେ ଜିନିଷ ପ୍ରିପେୟାର କରିବାର ଅଛି, ମମିଙ୍କୁ ହେଲ୍ପ କରିବାର ଅଛି। ସୋ ତା ପାଇଁ ମୁଁ ଏଇ ହାତରେ ଲଗେଇନି। ଠିକ୍ ଅଛି, କାଲି ଦେଖାହେବ। ଆପଣଙ୍କ ପାଇଁ ମୁଁ ଭିଡ଼ିଓ ନେଇକିନା ଆସିବି କାଲି। କାଲି ଦେଖିବା ପାଇଁ ଜମାରୁ ଭୁଲିବେନି। କିନ୍ତୁ କାଲି ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିବି, ବହୁତ ହି ସ୍ପେଶାଲ୍, ରଜ ଝିଅମାନଙ୍କ ପାଇଁ ହିଁ ବହୁତ ହି ସ୍ପେଶାଲ୍। ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ କାଲିର ଥିବା ଭିଡ଼ିଓ ଯେଉଁଟାକି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଲାଇକ୍ କରିବା ପାଇଁ ଜମା ଭୁଲିବେନି, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବହୁତ ବହୁତ welcome. ଆପଣ ଆଜିଠୁ ମୋ ଗୋଟେ ପରିବାରରେ ଜଡ଼ିତ ହେଇଗଲେ, ସୋ ତାଙ୍କୁ ବହୁତ ବହୁତ welcome. ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେଇ ଆଗେଇ ନିଅନ୍ତୁ। ମୁଁ ରହିଲି ଆପଣଙ୍କର ଐଶ୍ୱର୍ଯ୍ୟା। Bye bye.